ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ରଥମ କହିବି, please like, share and subscribe କରିବେ। ଆଜି ଦେହ ମୋର ବହୁତ ଖରାପ ଆଜ୍ଞା। ଆଉ ଏବେ ବୋଧେ 1 ବାଜିଲାଣି କ'ଣ, ମୁଁ ଛାତ ଉପରକୁ ଲୁଗା ତୋଳିବାକୁ ଆସିଥିଲି। ଆଉ ସେଥିଲାଗି କହିଲି, ସକାଳୁ ଭିଡ଼ିଓ କରିପାରିନଥିଲି, ଆଉ ଏବେ ଭିଡ଼ିଓ ଟିକେ ଭାବିଲି ଟିକେ କରିଦେବି। ଏକରେ ତ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଦୁଇରେ ଭିଡ଼ିଓ ନ କଲେ ଚଳିବି କେମିତି? ତ ଏଇ ଯେଉଁ ସର୍ଜରୀ ହାତଟା ଏତେ ବିନ୍ଧା ହେଉଛି ଯେ ଏବେ କ'ଣ ହେଲାଣି, ଇଏ ଗଲା ପରଠାରୁ ମୁଁ ବେଶୀ ଏକ୍ସରସାଇଜ୍ କରିପାରିଲି ନାହିଁ। ଏଯାଏ ପୁରା ବିନ୍ଧା ଉଠୁଛି ସବୁବେଳେ ଏଇଗୁଡ଼ାକ ସହ। ଆଉ ହାତ ତ ଶୋଇ ହେଉନି ରାତି ରାତି ଅନିଦ୍ରା। ଆଉ ଆର ଗୁରୁବାର ତ ମୋର ଆଡ଼ମିସନ୍ ହେବ 30 ତାରିଖ। ତ ସେଥିପାଇଁ ହୁଏତ ମୁଁ ଯେତେ ଭାବୁଛି ଚିନ୍ତା କରିବିନି, କିଛି ହେବନି, ସବୁ ଠିକ୍ ହେଇଯିବ ବୋଲି ଯେତେ ଭାବୁଛି, କିନ୍ତୁ ସେଇଟା ମୋ ପକ୍ଷେ ସମ୍ଭବ ହେଇପାରୁନି ଆଜ୍ଞା। କାରଣ ମନକୁ ମନ କେଉଁଠୁ ଚିନ୍ତା ହେଉଛି, ମୁଁ ଯେତେ କଣ୍ଟ୍ରୋଲ୍ କରୁଛି ହେଇପାରୁନି। ଆଉ ମୋତେ ଆସ୍ତେ ଆସ୍ତେ ପ୍ୟାନିକ୍ ଆଟାକ୍ ହେଉଛି, କାନ ପୁରା ତାତି ଯାଉଛି ଆଉ ମୁଣ୍ଡ ତାତି ଯାଉଛି। ଆଉ ମାନେ ଏସି ଲାଗିଲେ ବି ଦେହରୁ ଯେମିତି ଝାଳ ବୋହି ଯାଉଛି, ତଣ୍ଟି ପାଟି ଶୁଖି ଯାଉଛି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବହୁତ କଷ୍ଟ ହେଉଛି ମୋତେ। ଏବେ ତ ମୁଁ ସେଇଥିଲାଗି ଆଜି ସକାଳଠୁ ବହୁତ କଷ୍ଟ ହେଲା। ଆଉ ସକାଳୁ ଟିକେ ଟିଫିନ୍ କଲି। ଟିଫିନ୍ କ'ଣ, ଆଜି ପଖାଳ ଆଉ ଶାଗ ଭଜା ଖାଇଥିଲି, କୋଶିଳା ଶାଗ ଭଜା। କାଲି ରୁଦ୍ର କାମ ବ୍ୟସ୍ତରେ ଯାଇପାରିନଥିଲା ଅଟା ଆଣିବା ପାଇଁ। ତାଙ୍କ ବାପା ସବୁବେଳେ ମିଲ୍ରୁ ଅଟା ଆଣି ପୁରା ଏକାଥରେ ମାସକ ପାଇଁ ରଖିଦିଅନ୍ତି। ଏଇଠି ହିଁ ମୋତେ କମି ତାଙ୍କ ଆବସେଣ୍ଟଟା ଲାଗିଲା। ସେ ନାହାନ୍ତି, ଆମର ଆଉ ମନେ ନାହିଁ, ଅଟା ସରିଯାଇଥିଲା। ତ ରୁଦ୍ର ଏବେ ଯାଇଛି ଆଣିବାକୁ ସକାଳୁ। ସେଥିଲାଗି ଦେହ ଖରାପ ଥିଲା, ତଥାପି ପଖାଳ ଟିକେ ଖାଇଲି। ଆଉ ବାକି ରହିଲା ଦେହ ଏମିତି ଆଜି ଖରାପ ହେଇଛି ଯେ ତଣ୍ଟି ପାଟି ପୁରା ଶୁଖି ଯାଉଛି, ବହୁତ ଖରାପ। ମୁଁ ଭାବିଲି ନାଇଁ, ଆଜି ଭିଡ଼ିଓ କରିପାରିବିନି, କିନ୍ତୁ ନାଇଁ, ଟିକେ ଭିଡ଼ିଓ ଦେଖେଇବି ବୋଲି ଭାବିଲି। ଆପଣମାନେ ଜାଣିଛନ୍ତି ଅବସ୍ଥା ବହୁତ ଖରାପ ହେଲାଣି। ଆଉ ଆଜି ବି କ୍ରିଷ୍ଣାର ବି ଆଜି ଦେହ ଭଲ ନାହିଁ। ତା ଗୋଡ଼ ପୁରା ମୋଡ଼ି ହେଇକି ପୁରା ଫୁଲି ଯାଇଛି। ମାନେ 8 ଦିନ ହେଲାଣି ଟିକେ ଟିକେ ପେନ୍ ହେଉଥିଲା, ମୁଁ ଭଲିନି ସ୍ପ୍ରେ କରିଥିଲି, କିନ୍ତୁ ଆଜି ବେଶୀ ତାର ଟିକେ ହେଉଛି, ଯେଉଁଥିଲାଗି ସିଏ ଏଠିକି ଯାଇଛି ମେଡ଼ିସିନ ଆଣିବାକୁ, ଆମ ବାପାଙ୍କ ସାଙ୍ଗରେ ଯାଇଛି। ତା ସାଇକେଲ ବି ଖରାପ, ସିଏ ବି ସାଇକେଲ ଚଲେଇକି ଆଉ ବହୁତ କଷ୍ଟରେ ଯାଇଛି, ନହେଲେ ତା ବାପା ମେଡ଼ିସିନ ନେଇ ଆସିଥାନ୍ତେ। ରୁଦ୍ର ତ ଅଟା ପାଇଁ ଯାଇଛି। ତ ଏମିତି ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଆଜି ଭିଡ଼ିଓ କରିପାରିନଥିଲି। ଏ ହାତରେ ଫୋନ୍ ବି ଧରି ହେଉନି, ଏତେ ବିନ୍ଧା ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ମୋ ଜୀବନ ତ ଆଜ୍ଞା କଷ୍ଟ, ବହୁତ କଷ୍ଟ। ତ କ'ଣ କରିବି, ଛାତ ଉପରକୁ ଆସିଲି ଲୁଗା ତୋଳିବା ପାଇଁ, ଆଉ ଭାବିଲି ଭିଡ଼ିଓ କରିଦେବି। ଭିଡ଼ିଓ ବି ମୋତେ ବି କିଛି ଲାଗୁନାହିଁ, ମୁଁ କ'ଣ କହିବି, କ'ଣ କରିବି, କ'ଣ ନ କରିବି। ସମସ୍ତେ କହୁଛନ୍ତି କାନ୍ଦ ନାହିଁ। ହଁ, ଠିକ୍ କଥା, ମୋ ପାଇଁ ୱରିଡ଼ ହେଉଛନ୍ତି, ସେଇଟା ମୋର ବଡ଼ ଭାଗ୍ୟ। ସମସ୍ତେ ମୋ ପାଇଁ ୱରିଡ଼ ହେଉଛନ୍ତି, ଜଣେ ଜଣେ ଫୋନ୍ କରିକି ବି ମୋ ପାଇଁ କାନ୍ଦୁଛନ୍ତି। ତ ମୋତେ ସେଇଟା ବେଶୀ ଆହୁରି ଖରାପ ଲାଗୁଛି ଯେ ମୁଁ କାନ୍ଦୁଛି ବୋଲି ଆପଣମାନେ ବି ଟିକେ କାନ୍ଦୁଛନ୍ତି। ମୋ ପାଇଁ କିଏ ଦୁଃଖୀ ହୁଅନ୍ତୁ, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ଦୁଃଖୀ ହେଉଛନ୍ତି ତ ମୋତେ ସେଇଟା ବେଶୀ କଷ୍ଟ ଲାଗେ। ପ୍ଲିଜ୍ କାନ୍ଦନ୍ତୁନି ଆପଣମାନେ। ଆଉ ମୋର ତ ଭଗବାନ ସାରା ଜୀବନ ଆଜ୍ଞା ମୋ ଭାଗ୍ୟରେ ଲେଖିଛନ୍ତି କାନ୍ଦିବା ପାଇଁ। ମୋର କାନ୍ଦିବାଟା ହିଁ ମୋର ମଲା ପର୍ଯ୍ୟନ୍ତ ମୋତେ ଭଗବାନ ଆଉ ମୋ ସ୍ୱାମୀ ଦେଇ ଦେଇ ଚାଲିଗଲେ, ଯେଉଁଟାକି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ କହୁଛି ଯେ ମୁଁ କେମିତି ବଞ୍ଚିବି। ମୋ ଜୀବନରେ ଯେମିତି କୁହନ୍ତି ବହୁତ କଷ୍ଟ ହୁଏ ଯେ ମୁଁ ସବୁବେଳେ କୁହେ ମୁଁ କେମିତି ବଞ୍ଚିବି। ଏବେ ମୋର ଗୋଟିଏ ମନ୍ତ୍ର, ମୁଁ କେମିତି ବଞ୍ଚିବି। ଭଗବାନଙ୍କୁ ପଚାରୁଛି, ପ୍ରଭୁ ମୁଁ କେମିତି ବଞ୍ଚିବି? ଆଙ୍କୁ ପଚାରୁଛି, ମୋ ସ୍ୱାମୀକି, ମୁଁ କେମିତି ବଞ୍ଚିବି? ତ ଏମିତି ଏମିତି ଭାବିକି ମୋତେ ଏତେ କଷ୍ଟ ହେଉଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ବହୁତ ଲୋକ କହୁଛନ୍ତି ଠାକୁର ଡାକନ୍ତୁ। ହଁ ଆଜ୍ଞା, ମୁଁ ଶୋଇଲା ବେଳେ କ'ଣ, ଶୋଇଲା ପରେ ଉଠିଲା ବେଳକୁ ବିଛଣାରେ ବି ସବୁବେଳେ ମହାମନ୍ତ୍ର ନେଉଛି, ସବୁ କରୁଛି, କିନ୍ତୁ ଆଜ୍ଞା ଯାହା କଲେ ବି ମନକୁ ଶାନ୍ତି ମିଳୁନି। ମନରେ ଏତେ ପ୍ରଶ୍ନ ଲାଗିକି ରହିଛି, ଯେଉଁଟାକି ମାନେ ତାକୁ ସେ ପ୍ରଶ୍ନଟାକୁ ଉତ୍ତର ପାଇବା ବି ମୋ ପକ୍ଷେ ଅସମ୍ଭବ। ଭାବୁଛି କେଉଁଠିକି ଯିବି, କ'ଣ କରିବି, ମନ ବହଲେଇ ଦେବି, ନା ଅସମ୍ଭବ ହେଇଯାଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ତ ଏମିତି ଏମିତିରେ ଆଜି ଦିନ ଆସି 1, 1:30 ହେଲାଣି। ମୁଁ ସକାଳୁ ବିଶ୍ୱାସ କରିବେ ଗାଧେଇବାକୁ ବି ମୁଁ ଉଠିକି ଯାଇପାରିଲିନି, ମୁଣ୍ଡ ଏମିତି ବୁଲଉଛି। କାରଣ ଗୁରୁବାର ଆସିଗଲା ସର୍ଜରୀ, ଆଉ ଗୁରୁବାର ଆଡ଼ମିସନ୍ ହେବ। ଆଉ ସବୁଠୁ ବଡ଼ ଭୟ କଥା ଆପଣମାନେ ଜାଣିଛନ୍ତି, ମୋ ହାତରେ ଭେନ୍ ମିଳିବନି। ତ ଆରଥରକ ଯେତେବେଳେ ମୋ ପେଟ ଅପରେସନ୍ ହେଇଥିଲା, ମୋ ପାଦରେ ଆଜ୍ଞା ସାଲାଇନ୍ ଲାଗିଥିଲା ଓଟି ଭିତରୁ, ମୁଁ ତ ଜାଣିନଥିଲି। ମୋ ହାତରେ ଲାଗିଥିଲା, କିନ୍ତୁ କେତେବେଳେ ମୋ ହାତ ବୋଧେ ସ୍ୱେଲିଂ କରିଛି ମୋତେ ସର୍ଜରୀ ବେଳେ, ତ ମୋ ପାଦରେ ଲଗେଇ ଦେଇଥିଲେ। ଆଉ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଦେଖିଲା ବେଳକୁ ମୋ ସ୍ୱାମୀ ବସି ମୋ ପାଦକୁ ଆଉଁସୁଥିଲେ। ଏବେ ତ ସେଇଟା ମୁଁ କେବେ କେବେ ବି ସେଇଗୁଡ଼ାକ ଭାବିଲେ ଛାତି କ'ଣ ହେଇଯାଉଛି ଜାଣିଛନ୍ତି? ଯେତେବେଳେ ପାଦରେ ସାଲାଇନ୍ ଲାଗିଥିଲା, ମୋ ପାଦ ପୁରା ଏତେ ଉଞ୍ଚାରେ ଟୁମକା ହେଇ ଫୁଲି ଯାଇଥିଲା, ଆଡ଼େ ସାଲାଇନ୍ ଚାଲିଥିଲା, ମୁଁ ପାଦ ପକାଇ ପାରୁନଥିଲି। ଯେତେବେଳେ ହୋସ୍ ଆସିଲା, ଆଉ ହୋସ୍ ଆସିବାର 2-3 ଘଣ୍ଟା ପରେ କି 4 ଘଣ୍ଟା ପରେ ମୁଁ ବାଥରୁମ୍ ଯିବାକୁ କହିଲି ଏବଂ ମୋ ପାଦ କାଟିଥିଲା। ଆଉ ମୁଁ କହିଲି ମୁଁ ଯାଇପାରିବିନି ବାଥରୁମ୍କୁ। ସେତେବେଳେ କ'ଣ ହେଲା ଜାଣିଛନ୍ତି? ମୋ ସ୍ୱାମୀ ମୋ ପଛରେ ଠିଆ ହେଇ ତାଙ୍କର ଦୁଇ ହାତ ମୋ କାଖରେ ପୂରେଇକି ମୋତେ ନେଇକି ଯାଇଥିଲେ। ଆଉ ଥରେ ଥରେ ରୁଦ୍ର ଗୋଟାଏ ପଟେ, ତା ବାପା ଗୋଟେ ପଟ, ମୋତେ ନେଇ ବାଥରୁମ୍ରେ ବସେଇଥିଲେ। ଆଉ ପାଦ ଏମିତି ଫୁଲିଥିଲା, ମୋ ପାଦ ଧୋଇକି ଆସୁଥିଲା, ଟିକେ କପଡ଼ାରେ ସେ ନିଜେ ପୋଛି ଦେଉଥିଲେ ମୋ ପାଦକୁ, ମୋ ଗୋଡ଼ ହାତ ମୋଡ଼ି ଦେଉଥିଲେ, ମୋତେ ଆଉଁସି ଦେଉଥିଲେ। ଆଉ ସବୁବେଳେ କହୁଥିଲେ, ତୁ ପରା ତୁ ମୋ ହିରୋ। ମୋତେ କହିବେ ତ, ତୁ କାହିଁ ଡରୁଛୁ, ମୁଁ ତୋ ପାଖରେ ଅଛି, ଫୁଟା ହେଇଛି ଛୁଞ୍ଚି, କିଛି ହେବନି, କିଛି ତୋର ହେବନି। ଆଉ ପ୍ରକୃତରେ କହିଥିଲେ କିଛି ତୋର ହେବନି, ମୋର କିଛି ବି ହେଲା ନାହିଁ। ପ୍ରକୃତରେ କାଲି ବାଙ୍ଗଲୋରରୁ ଜଣେ ଝିଅ ସେ ଫୋନ୍ କରିଥିଲେ ଏବଂ ସେ ମୋତେ କହିଲେ, ମୋର ବି ଏତେ ଭୁଲି ଯାଇଥିଲି, କହିଲେ ଆଣ୍ଟି ମୁଁ ଆପଣଙ୍କର ଜଣେ ସବସ୍କ୍ରାଇବର୍ ଆଉ ଭିଡ଼ିଓ ଦେଖୁଥିଲି, ଆପଣ ସାବିତ୍ରୀ ଆପଣଙ୍କ ଏ ବର୍ଷ ଆପଣଙ୍କ ପାଇଁ ଅଙ୍କଲ କରିଥିଲେ ନା? ମୁଁ କହିଲି ହଁ। ନା ଦେଖିଲେ ଆପଣଙ୍କୁ ସାବିତ୍ରୀ କରି ଜୀବନ ଦେଇଗଲେ। ପ୍ରକୃତରେ ଆଜ୍ଞା ଏ ବର୍ଷ, ଗତ ବର୍ଷ ସେ ମୋ ପାଇଁ ସାବିତ୍ରୀ କରିଥିଲେ ଜୁନ୍ ମାସରେ, ଆଉ ଅକ୍ଟୋବରରେ ସେ ଚାଲିଗଲେ। ମୋତେ ଜୀବଦାନ ସେଇଟା ହିଁ ଭାବୁଛି, କ'ଣ ପାଇଁ ସେ ଚାଲିଗଲେ, ମୋତେ ଜୀବନ ଦେବା କ'ଣ ଦରକାର ଥିଲା, ମୋତେ ସାଙ୍ଗରେ ନେଇଯାଇଥାନ୍ତେ। ବହୁତ କଷ୍ଟ ଆଜ୍ଞା। ଏବେ ସେଇ ଅପରେସନ୍ଟା ଭାବିଦେଲେ ଡର ଲାଗୁଛି। ଆଗରୁ ମୋତେ କିଛି ଲାଗୁନଥିଲା, ଅପରେସନ୍ ହେବା ମୁଁ କାନ୍ଦୁଥିଲି, ମରିବାକୁ ଡରୁଥିଲି। ଏବେ ତାହା ବି ନାହିଁ, ମରିବାକୁ ଟୋଟାଲି ମୋର ଭୟ ନାହିଁ। କିନ୍ତୁ ଅପରେସନ୍ର ଆଖି ଖୋଲିଲା ବେଳେ ସେ ମୋ ପାଖରେ ନଥିବେ କି ତା ହ୍ୱିଲ୍ ଚେୟାରରୁ ଯେତେବେଳେ ବସିକି ଯିବି ଓଟିକି, ସିଏ ମୋ ହ୍ୱିଲ୍ ଚେୟାର ପାଖରେ ନଥିବେ। ସେଇଟା ହିଁ ମୋତେ ବହୁତ କଷ୍ଟ ହେଉଛି। ଅପରେସନ୍ ହେବାକୁ ଯିବି, ସେ ମୋ ପାଖରେ ନଥିବେ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହସ୍ପିଟାଲରେ ସେ ଖୁଆଇ ଦିଅନ୍ତି, ତୁ କ'ଣ ଖାଇବୁ, ତୋ ପାଇଁ କ'ଣ ଆଣିବି, ସକାଳୁ ପଇଡ଼ ଆଣିବି। ଏମିତି କେୟାର କେଉଁ ସ୍ୱାମୀ ନେଉନଥିବ, ସେ ମୋର ଯେତେ କେୟାର ନେଉଥିବେ। ଏବେ ମୁଁ ଏକା ହେଇଯାଇଛି। ସେଇଗୁଡ଼ା ଭାବି ଭାବି ପୁରା ମୁଣ୍ଡ କ'ଣ ହେଇଯାଉଛି। ଅପରେସନ୍ଟା କେମିତି ହେବ, କ'ଣ ହେବ, ମୁଁ କେମିତି କ'ଣ କରିବି, କିଛି ବି ଭାବିପାରୁନି। ବଡ଼ ଭଉଣୀ ଅଛି, ରୁଦ୍ର ଅଛି, ସମସ୍ତେ ଅଛନ୍ତି, ସିଏ ନାହାନ୍ତି। ସମସ୍ତେ କହୁଛନ୍ତି ଧୈର୍ଯ୍ୟ ଧରିବାକୁ ପଡ଼ିବ ପିଲାଙ୍କ ପାଇଁ। ହଁ ଆଜ୍ଞା, ଆପଣମାନେ ଯାହା କହୁଛନ୍ତି ଠିକ୍, ଧୈର୍ଯ୍ୟ ହିଁ ଧରିବାକୁ ପଡ଼ିବ ପିଲାଙ୍କ ପାଇଁ। ଆଉ ନହେଲେ ମୋ ପିଲା ବଞ୍ଚିବେ କେମିତି, ମୋ ପିଲା ରହିବେ କେମିତି, ମୋ ପିଲା ଅନାଥ ହେଇଯିବେ। ତ ମୋତେ ବଞ୍ଚିବାକୁ ପଡ଼ୁଛି। ଆଉ ଅତି କମରେ 5 ବର୍ଷ ବଞ୍ଚିବା ନିହାତି ଜରୁରୀ। ଗଣେଶ ପୂଜା ପୂର୍ବ ଦିନ ତାଙ୍କ ସାନ କକେଇ ମରିଯାଇଥିଲେ ଏବଂ ସିଏ ମୋତେ ଗଣେଶ ପୂଜା ଦିନ ଖରାବେଳେ ଆସି କହିଲେ ଯେ ହଠାତ୍ ଆମେ ଖାଇବଉଛୁ ଦୁଇ ଜଣ, ଏମିତି ତଳେ ବସିଛୁ, ଏସି ରୁମ୍ରେ ଗରମ ହେଉଥିଲା। ତ ମୋତେ କହିଲେ ଯେ ଆମକୁ 5 ବର୍ଷ ବଞ୍ଚିବାକୁ ପଡ଼ିବ। ମୁଁ କହିଲି କାହିଁ ଏମିତି କହୁଛ? ନା ନା, ଆମ କ୍ରିଷ୍ଣା ପାଇଁ ବଞ୍ଚିବାକୁ ପଡ଼ିବ, ରୁଦ୍ର ବଡ଼ ହେଲାଣି, ଫୁକା ତାକୁ ଡାକୁ, ଫୁକା ବଡ଼ ହେଲାଣି, ଆଉ କ୍ରିଷ୍ଣା ପାଇଁ ଯାହା ବି ହେଲେ ବଞ୍ଚିବାକୁ ପଡ଼ିବ। ହଁ ଆଜ୍ଞା, ଗଣେଶ ପୂଜା ଦିନ କହିଥିଲେ, 18 ତାରିଖ, 19 ତାରିଖ ଗଣେଶ ପୂଜା ପଡ଼ିଥିଲା। ଆଉ ତାଙ୍କ କକେଇ ମରିଥିଲେ ସେପ୍ଟେମ୍ବର 18 ତାରିଖ, ଇଏ ମଲେ ଅକ୍ଟୋବର 18। ଯିଏ 5 ବର୍ଷ କହିଥିଲେ ବଞ୍ଚିବା ପାଇଁ, ଠିକ୍ ତାଙ୍କ କକେଇ ଯିବାର ଠିକ୍ ସେପ୍ଟେମ୍ବର 18କୁ ଯାଇଥିଲେ କକେଇ, ଆଉ ଇଏ ଗଲେ ଅକ୍ଟୋବର 18। କକେଇ ପୁତୁରା ଡକାଡକି ହେଇ ଚାଲିଗଲେ, ହେଲେ ମୋତେ ଏକୁଟିଆ ଛାଡ଼ି ଦେଇଗଲେ, ଯେଉଁଟାକି ମୋ ପାଇଁ ବହୁତ ମାନେ ଜୀବନଟା ପୁରା ବିଷ ପାଲଟିଗଲାଣି। ବଞ୍ଚିବା ତ ଦୂରର କଥା, ବଞ୍ଚିବା ଭାବିବାକୁ ହେଲେ ବି ମୋତେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଆଜ୍ଞା। ତ ଏମିତି ମାସେ ହେଇଗଲା ସେ ଯିବା। ମୋତେ କହିଥିଲେ ଆମକୁ 5 ବର୍ଷ ବଞ୍ଚିବାକୁ ପଡ଼ିବ, ମାସେ ବି ବଞ୍ଚି ପାରିଲେନି, ମାସକ ଭିତରେ ଚାଲିଗଲେ। ଆଉ ବାକି ରହିଲା ମୋର ଅପରେସନ୍ ହେବ, ମୋର କ'ଣ ହେବ କହିପାରୁନି, କାରଣ ଆପଣମାନେ ଦେଖୁଛନ୍ତି ପେଟ ତ ବହୁତ ଫୁଲିଗଲାଣି ଆଉ ବହୁତ କଷ୍ଟ ବି ହେଉଛି। ଖାଇଦେଲେ ଟିକେ କଷ୍ଟ ହେଉଛି, ଶୋଇଲେ ତ ଏପଟ ମାଡ଼ି ଟୋଟାଲି ଡାହାଣ ପଟ ମାଡ଼ି ଶୋଇ ହେଉନି। ବହୁତ କଷ୍ଟରେ ମୁଁ ଅଛି ଆଜ୍ଞା। ମୋ ଜୀବନଟା 13ଟା ସର୍ଜରୀ, ଏଇଟା 14 ନମ୍ବର ସର୍ଜରୀ। ଏଇ ସର୍ଜରୀରେ ମୋ ଜୀବନଟା ଚାଲିଯାଆନ୍ତା ଗଲା, ଆଉ କିଛି କହିପାରୁନି। ପୁଣି ଏ କଥା କହିଲେ ଆପଣ କେବେ ପିଲାଙ୍କ ପାଇଁ ବଞ୍ଚୁ, ମୁଁ ତ ସମସ୍ତଙ୍କ ପାଇଁ ବଞ୍ଚିବି, ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ତ ଏଇଗୁଡ଼ାକ ଭାବିକି ମୋତେ ବହୁତ କଷ୍ଟ ହେଉଛି ଆଜ୍ଞା। ଏତେ କଷ୍ଟ ଯେ ଯେଉଁଟା ସହିବା ବି ମୋତେ ବହୁତ ଯନ୍ତ୍ରଣା ହେଇଗଲାଣି ଆଜ୍ଞା।
ବହୁତ ଯନ୍ତ୍ରଣା। କେମିତି ସହିବି, କ'ଣ କରିବି, କେମିତି ବଞ୍ଚିବି, ମୁଁ ବି ଜାଣିପାରୁନି ଆଜ୍ଞା। ତ ଆଜି ତ ବହୁତ ଡେରିରେ ଭିଡ଼ିଓ କଲି। ଏବେ ଖରାବେଳେ କ'ଣ ଖାଇବି ଆପଣଙ୍କୁ ଟିକେ ନିଶ୍ଚୟ ଦେଖେଇବି କ'ଣ ଖାଇବି ବୋଲି। ଆଉ ତ ସବୁ ସାଧାର ହେଉଛି, ପିଆଜ ରସୁଣ ପଡ଼ୁନି। ତଥାପି ମୋତେ ଡାଇବେଟିସ୍ ବୋଲି ମୁଁ ଡେଲି ସର୍ଜରୀ ପାଖେଇ ଆସୁଛି, ମେଡ଼ିସିନ ସହ ମୁଁ ଡେଲି କଲରା ଖାଉଛି। କିଛି ନହେଲେ ତେଲ ଫୁଟଣ ଟିକେ ପକେଇକି ତାକୁ ଭାଜିକି ଖାଇଦେଉଛି। ତେଣୁ ଆଜି ବି କଲରା ଭଜା ହେଇଛି, ମୁଁ ଖାଇବି। ଯେମିତି ହେଲେ ଦୁଇ ବେଳା କଲରା ଖାଉଛି, ସକାଳେ ସନ୍ଧ୍ୟାରେ। ଏବେ ବି ଖାଇବି ନିଶ୍ଚୟ କଲରା। ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଯାଉଛି, ମା ରୋଷେଇ କରିସାରିବଣି। ଆଉ ମୁଁ ଲୁଗାପଟା ବି ଭାଙ୍ଗି ସାରିଲିଣି। ଏବେ ମୁଁ ଲୁଗା ନେବି ଆଉ ତଳକୁ ଯିବି। ଏଇଠି ଲୁଗା ନେଇକି ଯାଉଛି ଆଜ୍ଞା। ଲୁଗା ଭାଙ୍ଗି ଦେଇଥିଲି ଆଜ୍ଞା, ଏଇଠି ଭାଙ୍ଗିକି ରଖିଥିଲି। ଆଉ ଏବେ ମୁଁ ଯାଉଛି, ଲୁଗା ନେଇକି ଯିବି। ତଳେ କ'ଣ ରୋଷେଇ ହେଲାଣି, ଖାଇବି, ତାପରେ ପୁଣି ଆପଣଙ୍କୁ ଦେଖେଇବି। ଯେ ଗୋଟେ ହାତରେ ବହୁତ କଷ୍ଟ ହେଉଛି ଆଜ୍ଞା କ୍ୟାମେରା ଧରି କଲା ବେଳକୁ। ଯଦି ବି କ୍ୟାମେରାରେ କିଛି ହଲି ଯାଉଥିବ ପିକ୍ଚର କ'ଣ, ପ୍ଲିଜ୍ କ୍ଷମା କରିବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମୋ ଅପା କେମିତି ବ୍ଲାଉଜ୍ ତିଆରି କରୁଛି ଏଠି। ସିଏ ତ ଶିଖିଥିଲା, ମୋର କେତେ ଗୁଡ଼ାଏ କରିଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ଆଉ ପିନ୍ଧି ପାରୁନି, କିନ୍ତୁ ଏଠି ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କର ବି ସେଇଠି ଅଛି, କରିଦେଉଛି। ଏଇଠି ଅପା ବସି ସିଲେଇ କରୁଛି ସବୁ। ଆଉ ଏଇଟା ଜଣଙ୍କର ଦେଇଛନ୍ତି ତିଆରି କରିବା ପାଇଁ। ଆଉ ଯେଉଁମାନଙ୍କର ଯଦି ଦରକାର, ଏରିଆରେ ଯାହାର ବ୍ଲାଉଜ୍ ଦରକାର, ମୋ ଅପା ପାଖକୁ ଆସିବେ ଆଉ ବ୍ଲାଉଜ୍ ତିଆରି କରିବେ। ଡିଜାଇନ୍ କେମିତି ହେଇଛି ମୋତେ କହିବେ, ଫିନିସିଂ ହେଇନି। କ୍ରିଷ୍ଣା ସାଡ଼ୁ ଆସୁଛି ତା ସାଇକେଲ ସଜାଡ଼ିକି। ଆଉ ବାପା ବି ଆସି ଯାଇଥିଲେ ତା ସାଙ୍ଗରେ, ବାପା ପଳେଇ ଆସିଲେ, ଆଗ ଘରକୁ ପଳେଇ ଆସିଛନ୍ତି। କ୍ରିଷ୍ଣା ଆଇଛି, ତା ଗୋଡ଼ ବି, ତୋ ଗୋଡ଼ ମେଡ଼ିସିନ ଆଣିଲୁ?
ହଁ, ଆଣିଛି।
ଗୋଡ଼ କମିଲା?
ହଁ, ସେମିତି ଦରଜ ଅଛି ଆଉ।
ଆଉ କ୍ରିଷ୍ଣା ସାଇକେଲ ହେଇଗଲା, ନେ ଭିତରକୁ ନେ।
ନୂଆ ପେଡାଲ୍ସ ଲାଗିଛି।
ଆଉ ତୋତେ ତ ସମସ୍ତେ କହୁଛନ୍ତି କ୍ରିଷ୍ଣାକୁ ଭିଡ଼ିଓରେ ଆଣ, କ୍ରିଷ୍ଣାକୁ ଭିଡ଼ିଓରେ ଆଣ।
ଆସିଲି ଆଉ।
କ୍ରିଷ୍ଣା, କ'ଣ କହୁନୁ? ସାଇକେଲ ଖରାପ ଥିଲେ ବାପା ନେଉଥିଲେ ସଜାଡ଼ିବାକୁ ନା?
ହଁ, ବାପା ନେଇକି ଯାଆନ୍ତି।
ଆଉ ଏବେ?
ଏକା ଯିବି ଆଉ।
ଆଉ
ହେଲା ଦିନଠୁ ସବୁବେଳେ ଖରାପ ଅଛି।
ତ ସାଇକେଲ ଆଉ ସବୁବେଳେ ଏଇଠି ସାଇକେଲ ତାର ସଜାଡ଼ିକି ଆଣିଲା।
ହେଲା ଦିନଠୁ ତାର।
ଆଉ କହୁଥିଲା ସ୍କୁଲ ନେଇକି ଯିବି। ସ୍କୁଲ 12 କିଲୋମିଟର, କ'ଣ 12 କିଲୋମିଟର କି ସଜାଡ଼ି ପାରିବ? ବାପା ବି ଯାଇଥିଲେ ଏଇଠି, ବାପା ଏବେ ଆସିଲେ। ମଙ୍ଗଳାବାଗ ଯାଇଥିଲେ ଅଜା ନାତି ଦୁଇ ଜଣ ଯାକ ମଙ୍ଗଳାବାଗ ଯାଇ ସାଇକେଲ ସଜାଡ଼ିକି ଆଣିଛନ୍ତି। ଦେଖୁଛୁ, କେତେ ଟଙ୍କା ନେଲେ?
110 ଟଙ୍କା।
110 ଟଙ୍କା ନେଲେ। ଆଉ ଏ ସାଇକେଲ ଏଠି କେଉଁଠି ସଜାଡ଼ି ହେଉନି, ନୂଆ ବଜାର ମଙ୍ଗଳାବାଗରେ ଯାଇ ସାଇକେଲ ସଜାଡ଼ିକି ଆଇଲେ। କ୍ରିଷ୍ଣା ପୁରା ହାଲିଆ। ଗୋଡ଼ କେମିତି ଫୁଲିଛି ଦେଖିବା।
ଏଇ ଜାଗା ଏତିକା ଏରିଆ ସବୁ ଫୁଲିଛି।
ଏଇ ଦେଖନ୍ତୁ, ତା ଗୋଡ଼ କେଉଁଠି ମକଚି ହେଇଯାଇଛି, ଗୋଡ଼ ଫୁଲି ଯାଇଛି। ଭଲିନି ସ୍ପ୍ରେ କରୁଛି। ଆଜି ପୁଣି ମେଡ଼ିସିନ ଆଣିଛି, ଖାଇବ। ଏଇଟା ହେଉଛି ତା ବାପାଙ୍କ ଚପଲ। ସେ ମୁଁ ତାକୁ ସବୁବେଳେ କହୁଛି ତୁ ପିନ୍ଧିନା, ରଖିଦେ, ଛିଡ଼ିଯିବ। ସେ କିନ୍ତୁ ପିନ୍ଧି ଦେଉଛି। ହଁ, ଯା ଗୋଡ଼ ହାତ ଧୋଇବ। ଭାତ, ଡାଲି ଆଉ ସବୁ ପରିବା ପଡ଼ି ସନ୍ତୁଳା ହେଇଥିଲା। କୋବି, ଆଳୁ, ବାଇଗଣ ସବୁ ମୂଳା ପଡ଼ିକି ସନ୍ତୁଳା ହେଇଥିଲା ଆଉ କଲରା ଭଜା ହେଇଥିଲା। ଖାଇବାକୁ ବସିଲି, କିନ୍ତୁ କାହିଁ ଇଚ୍ଛା ହେଲାନି ଖାଇବାକୁ। ଖାଲି ଟିକେ ଡାଲି ଏତିକି ପିଇଦେଲି ଆଉ କଲରା ତକ ଖାଇଦେଲି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ସର୍ଜରୀ ପାଖେଇ ଯାଉଛି ଆଉ ସୁଗାର ପାଇଁ କଲରା ଖାଇଦେଲି। ଆଉ ଦେଖନ୍ତୁ, ବାପା ଯେଉଁ ଯାଇଥିଲେ ଏବେ କୃଷ୍ଣା, ମୋ ପାଇଁ ବାଦାମ ଆଣିଥିଲେ ନା। ମୋତେ ଭଜା ବାଦାମ ଆଉ ଏମିତି ଲୁଣ ତା ସାଙ୍ଗରେ ଖାଇବା ବହୁତ ଭଲ ଲାଗେ। ତେଣୁ ଆଉ ଭାତ ଖାଇଲେ ଇଚ୍ଛା ହେଉନି, ହେଲେ କି ବାଦାମ ଖାଉଛି। ଆମେ ରୁଦ୍ରକୁ ବି ବହୁତ ବାଦାମ ଭଲ ଲାଗେ। ଆଉ ମୁଁ ଆଜି ଭାତ ଖାଇଲେ କାକୁଡ଼ି ବାଦାମ ଯେତେବେଳେ ଯାଏ ଏମିତି କରି ଖାଇଦେଉଛି।
ଆପଣମାନେ ମାକୁ ଟିକେ ବୁଝାନ୍ତୁ। ମା ଏମିତି ଭାତ ଏଗୁଡ଼ା ସବୁ କିଛି ଖାଉନି ଖରାବେଳେ, ରାତିରେ କିଛି ଖାଉନି, ବାଦାମ କାକୁଡ଼ି ଖାଇକି ରହିଯାଉଛି। ତା ଦେହ ବି ସେଇଥିପାଇଁ ଟିକେ ୱିକନେସ୍ ଆଉଛି। ତାକୁ ଟିକେ ବୁଝାନ୍ତୁ, ଏମିତି ବାଦାମ ଖାଇକି ରହୁଛି, କାକୁଡ଼ି ଖାଇକି ରହୁଛି, ଭାତ ଖାଉନୁ।
ଇଚ୍ଛା ହେଉନି କିଛି ଖାଇବାକୁ।
ଖାଇବୁନି?
ଜମା ବି ଇଚ୍ଛା ହେଉନି ଆଜ୍ଞା। ଏମିତି ବାଦାମ ଆଉ କାକୁଡ଼ି କି ଗାଜର ଜୁସ୍ ଏମିତି ପିଇଦେଲେ ହେଇଯାଉଛି। ଦେଖିବା କେତେବେଳେ ଯାଏ କ'ଣ ହେଉଛି। ବଡି ଯେତେ ଦିନ ଯାଏ ଟାଣୁଛି ସେତେ ଦିନ ଯାଏ, ମୁଁ କେତେ ଦିନ ସର୍ଭାଇଭ୍ କରୁଛି ମୁଁ ବି ଜାଣିପାରୁନି। ତ ସେତେ ଦିନ ଯାଏ ଚାଲୁ, ତେଣିକି ଭଗବାନଙ୍କ ଇଚ୍ଛା। ଆଉ ବାକି ରହିଲା କ୍ରିଷ୍ଣା ଯେଉଁ କହିଲା ନା, କ୍ରିଷ୍ଣା ବି ବେଳେବେଳେ ଖାଉନି ତାର ମୁଁ ନ ଖାଇଲେ। ତେଣୁ ମୋତେ ବାଧ୍ୟ ହେଇ ଖାଇବାକୁ ପଡ଼ୁଛି, ଯେଉଁଟାକି ମୋର ଇନଡାଇଜେସନ୍ ହେଇଯାଉଛି, ଖାଇପାରୁନି, ଭଲ ଲାଗୁନି। ଆଉ ଆପଣମାନେ ବାଦାମ ଖାଆନ୍ତି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ତ କହିବେ। ଆଉ ରୁଦ୍ର ତ ଗୋଟେ ଡବା ଲେଖା ପୁରା ବାଦାମ ଖାଇବ। ଆମ ବାପା ଏବେ ଯାଇଥିଲେ ଯେଉଁ ବାଦାମ ଆଣିଥିଲେ, ରୁଦ୍ର ପୁରା ଲୁଚେଇକି ସବୁ ଖାଇଦିଏ। ହେଲେ କି ମୁଁ ଏଥିରେ ଏତେ ଏଇଠି ଖାଇକି ଚୋପା ରଖିଛି, ପୁଣି ଏଠି ଖାଉଛି। ତ ବାଦାମ ମୁଁ ଖାଏ, ବାଦାମ କଲେ ଦେହ ପାଇଁ ଭଲ, କିନ୍ତୁ ଭାତ ତରକାରୀ କିଛି ବି ଇଚ୍ଛା ହେଉନି ଖାଇବାକୁ। ମୁଁ ଆଉ କ'ଣ କରିବି? ବାଧ୍ୟ ହେଇ ବାଦାମ ଖାଉଛି।
ଇଏ ଏଇଠି ମୁଁ ଭିଡ଼ିଓ କରୁଛି, ତାକୁ ପାଠ ପଢ଼ୁଆଟା ଏଇଠି ପଢ଼ୁଛି। ତ ଡାଇରିଟା ଆଣି ଦେଖେଇଲୁ।
କୋଉ ପୋଏମ୍?
ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନେ କେବେ ଚିନ୍ତା କରିନଥିବେ ଯେ କ୍ରିଷ୍ଣା ଏମିତି କରିପାରିବ। କ୍ରିଷ୍ଣା ସବୁବେଳେ ଏକୁଟିଆରେ ବସି କ'ଣ ଲେଖେ। ମୁଁ ଏବେ ଦେଖିଲା ବେଳକୁ ତା ବାପା ଥିଲାବେଳେ ବି ସେ ଲେଖୁଥିଲା, ଆଉ ମୋ କ୍ୟାନ୍ସର ଉପରେ ସେ ଲେଖିବ ବୋଲି କହୁଥିଲା। କିନ୍ତୁ ଏବେ ମୁଁ ଦେଖିଲା ବେଳକୁ ଦେଖନ୍ତୁ, ସେ କେତେ ପୋଏମ୍ ସବୁ ଲେଖୁଛି ନିଜେ ନିଜେ। ଏ ପୋଏମ୍ର ହେଡ଼ିଂ କ'ଣ ଦେଇଛୁ?
ଏଇଟା।
Fear of death.
ହଁ, ଆଉ ଗୋଟେ ଅଛି।
ଫିୟର ଅଫ୍ ଡେଥ୍ ଦେଇଛି। ଏଇଟା କ'ଣ ଦେଇଛି?
Passing through a gliding river.
ଆଉ ଏଇଟା?
Winter soldier.
ଏଇଟା?
ସେଟା ପୋଏମ୍ ନାଁ ଲେଖିଛି।
ଆଗକୁ ବି ଅଛି।
ବହୁତ 10ଟା ଲେଖିଛି।
ଏଇଟା ଏ lovely A lovely teacher, the
teacher. Splendour of flower.
ତାପରେ ତା ମନକୁ ମନ ଏ ପୋଏମ୍ ସବୁ ସେ ତାର ଲେଖେ। ଦେଖନ୍ତୁ, ଏଇଟା କ'ଣ ଲେଖିଛି?
That splendid evening.
ସେ ତାର ମନେ ମନେ କୋଉଠି ନାହିଁ ଦେଖେ ନାହିଁ କିଛି, ତା ଇଚ୍ଛା ଯେତେବେଳେ ହବ ସେ ସବୁ ଏ ପୋଏମ୍ ଗୁଡ଼ାକ ଲେଖେ। ୱିଙ୍ଗସ୍ ଅଫ୍ ଏଇଟା ସମୱାନ୍ when I love.
ବ୍ରେଭନେସ୍। ହଁ।
ଏଇଟା?
When the day broke.
ଏତେ ଗୁଡ଼ିଏ ସେ ଦେଖନ୍ତୁ ସେ ଲେଖିଛି। ଏଇଟା ଗୋଟେ କ'ଣ?
A wet morning.
ଏସବୁ ଲେଖିଛି। ସବୁବେଳେ ସେ ଏମିତି ପୋଏମ୍ ଲେଖୁଛି। ଆଉ ତାର ଏଇଟା ଗୋଟେ ଭଲ ନେଚର, ସେ ଲେଖେ। ଏବେ ଷ୍ଟୋରି ଲେଖେ। ବାପା କ'ଣ କହୁଛନ୍ତି ଶୁଣିଲୁ। ଆଉ ଏଇଠି ବାପା ମନେ ପକେଇଦେଲେ। ଏଇଠି ତାର ଦେଖନ୍ତୁ, କାଲି କ'ଣ ପାଇଛି ସେ। ଦେଖନ୍ତୁ, ଏଇଠି ତା କେମ୍ବ୍ରିଜ ସ୍କୁଲରୁ ତାକୁ ମିଳିଛି ଫାର୍ଷ୍ଟ ପ୍ରାଇଜ୍ ସାର୍ଟିଫିକେଟ୍ ଅଫ୍ ମେରିଟ୍ରେ। ଆଉ ରପେ ନାରାୟଣ ପଣ୍ଡା, ଏଇ ଦେଖନ୍ତୁ, ରପେ ନାରାୟଣ ପଣ୍ଡା, class BII A section, group patriotic song ବୋଲିଥିଲା। ଆଉ 10 ତାରିଖ, 10 ଅଗଷ୍ଟରେ ଯେତେବେଳେ ତା ବାପା ଥିଲେ। ଏବଂ ଦେଖନ୍ତୁ, ଏବେ ବାପା ନାହାନ୍ତି, ସେ ଫାର୍ଷ୍ଟ ପ୍ରାଇଜ୍ କାଲି ନେଇକି ଆସିଛି। ବାପା ଦେଖେଇଥିଲେ?
ହଁ, ବାପାଙ୍କୁ ଦେଖେଇଛି।
ଆଉ ଦେଖନ୍ତୁ, କ୍ରିଷ୍ଣା ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ ପୋଏମ୍ ବି ବଢ଼ିଆ ଲାଗୁଛି। ଏବେ କହୁଥିଲା ବାପା ଯିବା ପରେ ସେ ଲେଖିବ ଯେ ମାଆକୁ କ୍ୟାନ୍ସର, ବାପା ନଥିବେ, ପିଲାମାନଙ୍କର ଅବସ୍ଥା କ'ଣ, ସେ ଉପରେ ଗୋଟେ ଷ୍ଟୋରି ବି ଲେଖିବ। ତ ମୁଁ କ୍ରିଷ୍ଣା ବହୁତ ଭଲ। ରୁଦ୍ର ଏତେ ପୋଏମ୍ ଲେଖୁନଥିଲା, ଖାଲି ପଢ଼ୁଥିଲା, କିନ୍ତୁ ଭଲ ପଢ଼ୁଥିଲା। ଇଏ ପଢ଼ୁଛି, କିନ୍ତୁ ଅଲରାଉଣ୍ଡର ଅଛି। ଆଉ ଏବେ ଆନୁଆଲ୍ ଫଙ୍କସନ୍ ଯିବ। ଆପଣମାନଙ୍କୁ ପୋଏମ୍ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟସ୍ କରି କହିବେ। ଆ ପାଇଁ କ'ଣ କହିବେ ନିଶ୍ଚୟ। ଆଉ ସେ କୁମ୍ପିଟା ଦେଖେଇଲ। ଏଇ ଦେଖନ୍ତୁ, ଏଇଟା କୁମ୍ପିଟା। ଏଇଟା ମୋ ହଜବେଣ୍ଡ ଏଥିରେ ପଇସା ଗଳଉଥିଲେ। ମୁଁ ସବୁଦିନ କୁହେ ଯେ ଏଇଟା କାହିଁ ପଇସା ଗଳଉଛୁ, ଏଥିରେ କ'ଣ ହେବ କ'ଣ ନା, ଦେଖ ଏ ପଇସାଟା କେତେବେଳେ କାମରେ ଦେବ ତୁ ଠିକ୍ ଜାଣିନୁ, ପଇସାଟା ପଡ଼ିଥାଉ। କିନ୍ତୁ ଯେଉଁଦିନ ଆଙ୍କର 11 ବ୍ରାହ୍ମଣ ଭୋଜନ ହେଇଥିଲା, ସେଦିନ ଗୋଟେ 100 ଟଙ୍କିଆ ନୋଟ୍ ସର୍ଟ ପଡ଼ିଲା ମୋ ପାଖରେ। ସାଡ଼େ ବ୍ରାହ୍ମଣମାନେ ଠିଆ ହେଇଛନ୍ତି, ମୁଁ କ'ଣ କରିବି? ଆଉ ପ୍ରତ୍ୟେକ ବ୍ରାହ୍ମଣକୁ 105 ଟଙ୍କା ଲେଖା ଦିଆହେଇଥିଲା। ଆଉ 5 ଟଙ୍କା କଏନ୍ ଯେତେଟା 11 ଜଣ ବ୍ରାହ୍ମଣ ଆସିଥିଲେ, ଏଥିରୁ ସବୁ ମୁଁ 5 ଟଙ୍କା ଲେଖା କଏନ୍ ଦେଇଥିଲି। ଆଉ ଗୋଟେ 100 ଟଙ୍କିଆ କମ୍ ପଡ଼ିଥିଲା, ମୁଁ ଏଇଥିରୁ ହିଁ ଦେଇଥିଲି। ଦେଖନ୍ତୁ, ଏଗୁଡ଼ା ସବୁ ମୋ ହଜବେଣ୍ଡ ରଖିଛନ୍ତି ଏଇଠି। ଆଉ କେତେ ନୋଟ୍ ଥିଲା ମୁଁ କାଢ଼ି ଦେଇଥିଲି। ଏଇ ଦେଖନ୍ତୁ, ମୋ ହଜବେଣ୍ଡ ଡେଲି ଆସି 10 ଟଙ୍କିଆ ଯାହା ହେଲେ ବି ଏଗୁଡ଼ା ସବୁ ତାଙ୍କର, ସିଏ ରଖିଛନ୍ତି। ସବୁବେଳେ କହିବେ ଦେଖିବୁ କାମ ଦେବ। ପ୍ରକୃତରେ ଆଜି ସେ ନାହାନ୍ତି। ଆଉ ଏ ପଇସାକୁ ଦେଖି ମୁଁ ଭାବୁଛି, ଡେଲି ମାନେ ରାତିରେ ଘରକୁ ଆସିବେ, ଏଣ୍ଟ୍ରି ହେବେ ତ ଆଗ ପକେଟରେ ହାତ ପୁରିବେ, କୁମ୍ପିରେ ଗଳେଇ ଦେବେ ପଇସା। କେଉଁଠି କିଏ ଆସିଲେ କ'ଣ ହେଲେ ଆଜି ଦରକାର ଥିଲା, ଏଇଥିରୁ ବି ନେଇ ମୁଁ ଦେଇଦିଏ। ମୋତେ କେବେ କାହିଁ ନେଉଛୁ, ଏଟା ପୁରା ଫୁଲ୍ ହେଇଯାଉ। ତ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କର ଏ ପଇସା କୁମ୍ପିଟା ରଖିଦେଇ ଯାଇଛନ୍ତି। ମୁଁ ଭାବୁଛି ମୁଁ ବି ଏଥିରେ ଡେଲି ପଇସା ପୁରେଇବି ଆଉ ଫୁଲ୍ କରିକି ରଖିବି, ସମସ୍ତଙ୍କୁ ଦେଖେଇବି ଯେ ଏଇଟା ତାଙ୍କ କୁମ୍ପି ବୋଲି। ସିଏ ସବୁବେଳେ ଏଥିରେ ରଖିଛନ୍ତି। ସବୁବେଳେ କ୍ରିଷ୍ଣାକୁ କହିବେ, ଯଦି ଗଲାବେଳକୁ ସ୍କୁଲ ଯଦି ପଇସା ନ ସେଥିରୁ ନେଇଯା 20 ଟଙ୍କା। ତ ଏଇଟା ମୋର ତାଙ୍କର ସ୍ୱପ୍ନ ଥିଲା ଫୁଲ୍ କରିବେ, ମୁଁ ବି ଫୁଲ୍ କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଭାରି କଷ୍ଟ ଲାଗୁଛି। ଯେଉଁ ଲୋକ ଡେଲି ଆସି ପଇସା ଗଳଉଥିଲେ, ସେ ଲୋକ ଆଜି ନାହାନ୍ତି, ଏଇଟା ଭାରି କଷ୍ଟ। ରଖିଦେ। ଆପଣଙ୍କ ନାଁ କ'ଣ କହିବି? ସବୁ ତ ଦିନ ଭରର କଥା କହିଲି। ଆଜି ତ ଦେହ ବହୁତ ଖରାପ, ପାନିକ୍ ଆଟାକ୍ ବାରମ୍ବାର ହେଉଛି। ଏବେ ବି ମୋର ଝାଳ ବୋହିଗଲାଣି। ଆଉ ଏଇ ବାଦାମ ଖାଇକି ରହିବି। ଦେଖିବା, 4ଟା ବେଳକୁ ଯଦି ଭୋକ ହେଲା ଖାଇବି, ନହେଲେ ନାହିଁ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବି। ଭିଡ଼ିଓ ଆଣିବାକୁ କରିବାକୁ ବି ଦେହ ଭଲ ଲାଗୁନି, ବାଧ୍ୟ ମୋତେ ହେଉଛି ଭିଡ଼ିଓ କରିବା ପାଇଁ, କାରଣ ମୋର କେହି ବି ସପୋର୍ଟର ନାହାନ୍ତି। ଯାହା ଲଢ଼ିବି ମୁଁ ନିଜେ ଲଢ଼ିବି। ତ ସେଥିପାଇଁ ଆଜିକା ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।